ଗୁଣ୍ଡା ସିକ୍ୟୁରିଟି ଗାର୍ଡ ଭିତରେ ଅଛନ୍ତି। ଥରେ ଆମେ ବି ଯେତେବେଳେ ପରଦିନ ଯାଇଥିଲୁ ପଚାରିବା ପାଇଁ, ଭିତରେ ଗଲେ, ମୋ ପାଖରେ ଭିଡ଼ିଓ ଅଛି, ଭିତରକୁ ଗଲ ମାନେ ବାହାରକୁ ଛାଡ଼ିବୁନି ତମକୁ। 8-10 ଜଣ ପଳେଇ ଆସିଲେ, ଦେହକୁ ହାତ ଲଗାଉଛନ୍ତି। ନିର୍ମଲ ଶତପଥୀ ଏକ୍ସ ଓଡ଼ିଶା ପୋଲିସର ଗୋଟେ ଏକ୍ସ ହାଇ ଲେଭେଲର ଅଫିସର କହୁଛନ୍ତି, ମିଡ଼ିଆକୁ ବାଇଟ୍ ଦେଲ କି ନ୍ୟାୟ ପାଇବ? କାହିଁ, କେଉଁ ପ୍ରୋବ୍ଲେମ୍ ଅଛି ତମର ମିଡ଼ିଆକୁ ବାଇଟ୍ ଦେଲେ? ଇଣ୍ଟରନାଲ କମିଟିରେ ଲେଖିକି ଦେଲେ ନ୍ୟାୟ ନାହିଁ, ଥାନାରେ ଅଭିଯୋଗ ଦେଲେ ନ୍ୟାୟ ନାହିଁ, ପ୍ରତିବାଦ କଲେ ନ୍ୟାୟ ନାହିଁ, ଆତ୍ମାହୁତି ଦେଲେ ସାର୍ ମୁକ୍ତି ଅଛି ବି ନ୍ୟାୟ ନାହିଁ। କାହିଁକି ଅଫର କରିକି ନଇକି ସେ ପ୍ରମୋସନ ପାଇବ? ଚାକିରି କଲା ବେଳକୁ ପାଞ୍ଚ ପାଞ୍ଚଟା ଇଣ୍ଟରଭ୍ୟୁ ଦେଇକି ଚାକିରି କରିବ, ଉପରକୁ ଗଲା ବେଳକୁ ତମ ସହିତ ଓଏ ଯାଇକି ପ୍ରମୋସନ ପାଇବ। What kind of thing is this? Why favor is required for everything? Senior officer ତମେ କାହିଁକି ତମକୁ ମିଡ଼ିଆ ରିଆକ୍ସନ ଦେଲେ ଏତେ ବାଧି ଯାଉଛି? କାହିଁକି ବାଧୁଛି ତମକୁ? ଆପଣ ନିହାତି ଭାବରେ ୟା ପରେ ଏକ୍ସ ଯେଉଁ ଅଛନ୍ତି ତାଙ୍କ security guard in charge Nirmal Satapathy sir, ତାଙ୍କର ଯାଇକି ପଚାରନ୍ତୁ, ମିଡ଼ିଆକୁ ରିଆକ୍ସନ ଦେଲେ ନ୍ୟାୟ ମିଳିବନି, ଏଇଟା କାହିଁକି କହିଲେ? ହ୍ୟାରାସ୍ କରୁଛନ୍ତି ଆପଣ, ମାନେ ଲିଗାଲ ନ୍ୟାୟ ମାଗିବାର ପ୍ରୋସେସ୍ is show ହ୍ୟାରାସିଂ।
ଆପଣ ଜାଣିଥିବେ, ଯେଉଁ ଯଦି ହୋଟେଲମାନଙ୍କ ନାଁ ଧରାଯାଏ, ସେ ଭିତରେ କେଉଁଠି ନା କେଉଁଠି ଆଗ ଧାଡ଼ିରେ ରହିଛି ମେଫେୟାର ହୋଟେଲ। ଆଉ ସେଇ ମେଫେୟାର ହୋଟେଲରେ 7 ବର୍ଷ ଜଣେ ମହିଳା ଚାକିରି କରିଥିଲେ। ଆଉ ସେଇ ଚାକିରି କାଳ ମଧ୍ୟରେ ତାଙ୍କୁ ବାରମ୍ବାର ଯେଉଁ ରହିଛି ସେକ୍ସୁଆଲ ହାରାସମେଣ୍ଟ କରିବା ସହିତ ଏଥିସହିତ ତାଙ୍କୁ ଅସଦ୍ ଆଚରଣ ମଧ୍ୟ କରାଯାଉଥିଲା। ଏ କଥା ସେ 2 ଦିନ ତଳେ ଅଭିଯୋଗ ଆଣିଥିଲେ ଆଉ ତାକୁ ନ୍ୟାୟ ମିଳିବା ପାଇଁ ସେ ଦାବି ମଧ୍ୟ କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ନ୍ୟାୟ ଦେବାରେ ମେଫେୟାର ହୋଟେଲ ତରଫରୁ କିମ୍ବା ପୋଲିସ ପ୍ରଶାସନ ତରଫରୁ ତଦନ୍ତ କରାଯାଇ ନାହିଁ, ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଜି ଯେଉଁ ମେଫେୟାର ହୋଟେଲ ରହିଛି ତା ସାମ୍ନାରେ ପେଟ୍ରୋଲ ଢାଳି ହୋଇ ନିଜକୁ ଆତ୍ମାହୁତି ଦେଉଥିବା ବେଳେ କେଉଁଠି ନା କେଉଁଠି ତାଙ୍କୁ ପୋଲିସ ପ୍ରଶାସନ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛି। ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କର ଦୁଇଟି ଛୁଆ ରହିଛି। ଆଉ ଏଇ ଯେଉଁ ଅସଦ୍ ଆଚରଣ ଆଉ ସେକ୍ସୁଆଲ ହାରାସମେଣ୍ଟ କଥାକୁ ନେଇକି ମଧ୍ୟ ସେ ସ୍ୱାମୀ ପରିତ୍ୟକ୍ତା ରହିଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ତାଙ୍କ ପାଇଁ ଦୁଇ ଜଣ ସମାଜସେବୀ ଯିଏ ରହିଛନ୍ତି, ବିନ୍ଦୁଜା, ସିଏ ବସିଛନ୍ତି ଯେ କେଉଁଠି ନା କେଉଁଠି ନ୍ୟାୟ ନିହାତି ମିଳିବା ଦରକାର। ଯେହେତୁ ସେ ଝିଅ ହେଉଛନ୍ତି ଆସାମର, ତାଙ୍କର ଏଇଠି କେହି ପରିବାର ନାହାନ୍ତି, ତାଙ୍କର ଦୁଇଟି ଛୁଆ, ବର୍ତ୍ତମାନ ସିଏ ମେଡ଼ିକାଲରେ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ବସିଛନ୍ତି ଧାରଣାରେ?
ଆଜି ମାନେ ବହୁତ ଡିଷ୍ଟର୍ବିଂ ଜିନିଷଟା ହେଇଛି ଆଜ୍ଞା। ମାନେ 60 ଦିନ ଗୋଟେ ଝିଅଟି 7 ବର୍ଷ କାମ କଲା ବେଳେ, ଯେତେବେଳେ 7 ବର୍ଷ କାମ କରୁଛି, ଗୋଟେ ସଂସ୍ଥାକୁ ଦେଇଛି, ସେଇଠି ସେକ୍ସୁଆଲ ହାରାସମେଣ୍ଟର ଗୋଟେ କମ୍ପ୍ଲେନ୍ ଆଣୁଛି। ପସ୍ କମିଟି, ଇଣ୍ଟରନାଲ କମିଟିରେ ତିନି ଜଣ ମେଲ୍ ଅଛନ୍ତି, ଫିମେଲ୍ ତାଙ୍କର ନାହାନ୍ତି। ଇଣ୍ଟରନାଲ କମିଟିରେ ବ୍ୟାକ୍ ଏଣ୍ଡରେ କ୍ୟାମେରା ନାହିଁ। ଯେଉଁଠି ଶହେ ଶହେ ଝିଅ କାମ କରୁଛନ୍ତି, ସେଠି କ୍ୟାମେରା ବି ନାହିଁ ଆଜ୍ଞା ବ୍ୟାକ୍ ଏଣ୍ଡରେ। ସେ ଯେତେବେଳେ ଏଇ କମ୍ପ୍ଲେନ୍ଟା ଆଣୁଛି, ସେଇ ସମୟରେ ତାକୁ ପୁଣି ଟର୍ମିନେଟ୍ କରାହେଇଯାଉଛି। ଗୋଟେ ଛୋଟିଆ ଗସିପ୍ କରୁଛ ବୋଲି କହି ଟର୍ମିନେଟ୍ କରିଦେଉଛନ୍ତି ସେମାନେ। ଆଉ ସେଇ ଯେଉଁ ପଟ୍ଟନାୟକ ଆଉ ତିନି ଜଣଙ୍କ ନାଁ ଯେଉଁ ବାରମ୍ବାର ବାରମ୍ବାର ସେ ଘୋଷିକି ନେଇ ଆସିଛନ୍ତି, ସେମାନଙ୍କୁ ଏଇଠି ଜୋଇ ପୁଅ ବନେଇକି ଆଜ୍ଞା ରଖିଛନ୍ତି। ଆଜି ଦୁଃଖର ବିଷୟ ହେଉଛି, ଏଫଆଇଆର୍ ଦେଲା ସତ୍ତ୍ୱେ ବି ସେ ନା ଆରେଷ୍ଟ ହେଇଛନ୍ତି ନା କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆହେଇଛି। ଆଜି ଗୋଟେ ମାଟେ, ଗୋଟେ ସିଙ୍ଗଲ ମଦର କହିଲେ କମ୍ ହେବନି, ସେଇ ମାଟି ଦୁଇଟା ଛୁଆଙ୍କ ମା, ଛୁଆ ଘରେ ବନ୍ଦ ଅଛନ୍ତି। ଆପଣ ଭାବନ୍ତୁ, ଏଇଠି ଆସିକି ପେଟ୍ରୋଲ ଢାଳିକି ଆତ୍ମାହୁତି ଦେବାକୁ ଚେଷ୍ଟା କରୁଛନ୍ତି। କେବେ ଆମ ସୋସାଇଟି ଆଜ୍ଞା ଚେଞ୍ଜ ହେବ, ଯେଉଁଠିକି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, 6 ସେକେଣ୍ଡ ଗୋଟେ ଝିଅକୁ ଯଦି ଖରାପ ନଜରରେ କିଏ ଦେଖୁଛି, that is crime. ଏଠି ତ ଦେହକୁ ହାତ ଲଗା ହେଇଛି। ୱାର୍କ ପ୍ଲେସ୍ ହାରାସମେଣ୍ଟ ବିଷୟରେ ନିର୍ଭୟା ପରଠୁ କେତେ ଆମେ କହୁଛେ, ଖାଲି ଆୱାରନେସ୍ କରାଉଛେ, କୁଆଡ଼େ ଗଲା ସେଗୁଡ଼ା ସବୁ? କେବଳ ଆମେ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଚେତିବାନି, ଯୋଉ ପର୍ଯ୍ୟନ୍ତ ଗୋଟେ ଝିଅଟି ମରିବନି ବା ବଳି ଚଢ଼ିବନି, କ୍ୟାଣ୍ଡେଲ ଜାଳିବାନି, ସେ ପର୍ଯ୍ୟନ୍ତ ଚେତି ପାରିବାନି ଆମେ ନା ପୋଲିସ ଡିପାର୍ଟମେଣ୍ଟ ଚେତିବ। ଆଉ ଗୋଟେ କଥା ଏଇଠି କହିବି, ଗୁଣ୍ଡା ସିକ୍ୟୁରିଟି ଗାର୍ଡ ଭିତରେ ଅଛନ୍ତି। ଥରେ ଆମେ ବି ଯେତେବେଳେ ପରଦିନ ଯାଇଥିଲୁ ପଚାରିବା ପାଇଁ, ଭିତରେ ଗଲେ, ମୋ ପାଖରେ ଭିଡ଼ିଓ ଅଛି, ଭିତରକୁ ଗଲ ମାନେ ବାହାରକୁ ଛାଡ଼ିବୁନି ତମକୁ। 8-10 ଜଣ ପଳେଇ ଆସିଲେ, ଦେହକୁ ହାତ ଲଗାଉଛନ୍ତି। ନିର୍ମଲ ଶତପଥୀ ଏକ୍ସ ଓଡ଼ିଶା ପୋଲିସର ଗୋଟେ ଏକ୍ସ ହାଇ ଲେଭେଲର ଅଫିସର କହୁଛନ୍ତି, ମିଡ଼ିଆକୁ ବାଇଟ୍ ଦେଲ କି ନ୍ୟାୟ ପାଇବ? କାହିଁ, କେଉଁ ପ୍ରୋବ୍ଲେମ୍ ଅଛି ତମର ମିଡ଼ିଆକୁ ବାଇଟ୍ ଦେଲେ? ଇଣ୍ଟରନାଲ କମିଟିରେ ଲେଖିକି ଦେଲେ ନ୍ୟାୟ ନାହିଁ, ଥାନାରେ ଅଭିଯୋଗ ଦେଲେ ନ୍ୟାୟ ନାହିଁ, ପ୍ରତିବାଦ କଲେ ନ୍ୟାୟ ନାହିଁ, ଆତ୍ମାହୁତି ଦେଲେ ସାର୍ ମୁକ୍ତି ଅଛି ବି ନ୍ୟାୟ ନାହିଁ, ତାହେଲେ ମିଡ଼ିଆକୁ ରିଆକ୍ସନ ଦେଲେ ବି ନ୍ୟାୟ ନାହିଁ, ତାହେଲେ କ'ଣ କରିବ ଆଜ୍ଞା ଗୋଟେ ଲୋକ? ବ୍ୟାକେଣ୍ଡରେ ଶହେ ଶହେ ଝିଅ କାମ କରୁଛନ୍ତି। ଗ୍ରୀନ୍ ରୁମ୍ ନୁହଁ ସେଇଟା, ଚେଞ୍ଜିଂ ରୁମ୍ ନୁହଁ ସେଇଟା, କାମ ଜାଗା ସେଠି ଯୋଉଠି କାମ ହେଉଛି, କୌଣସି ମାନେ ପ୍ରାଇଭେଟ୍ ସ୍ପେସ୍ ନୁହଁ ସେଇଟା। କାହିଁକି କ୍ୟାମେରା ଲାଗିବନି ସେଇଠି? କ'ଣ ଚାଲିଛି ତାହେଲେ? କାହିଁକି ଲାଗିବନି? କ'ଣ ପାଇଁ? କାହାକୁ ବଞ୍ଚଉଛନ୍ତି ସେମାନେ? କ'ଣ ଗଜପତି ବଞ୍ଚଉଛନ୍ତି? କାହାକୁ, କାହିଁକି ବଞ୍ଚଉଛନ୍ତି?
ମାନେ ଏଇଟା ଆମେ ସେଇ ପର୍ଯ୍ୟନ୍ତ ଚେତି ପାରିବୁନି। ଆଜିକୁ 3 ଦିନ ହେଲା କହି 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 60 ଦିନ, 63 ଡେଜ୍ର ଲଢ଼େଇ ଲଢ଼ି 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 ଗୋଟେ ସିଙ୍ଗଲ ମଦର ଭାବନ୍ତୁ, ଦୁଇଟା ଛୁଆ ଘର ଭିତରେ ବନ୍ଦ ଅଛନ୍ତି, ଅପେକ୍ଷା କରୁଥିବେ ମା ଆସିବ। ସେ ଜାଣି ବି ନାହାନ୍ତି କି ମା ଅଛି କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି ହେଇକି ଅଛି। ସେ ଜାଣି ବି ନାହାନ୍ତି ମା ଆତ୍ମାହୁତି ଦେଇକି ଭର୍ତ୍ତି ହେଇକି ଅଛି। ଆସାମର ଝିଅ, ଏଇଠି ତାର କୌଣସି ପରିବାର ଲୋକ କେହି ନାହାନ୍ତି। କ'ଣ କରିବ ଝିଅଟି? କୁଆଡ଼େ ଯିବ? ମୁଁ ଆପଣମାନଙ୍କ ମାଧ୍ୟମରୁ Chief Minister sir, Deputy Chief Minister madam, sir ଉଭୟଙ୍କୁ ଅନୁରୋଧ କରୁଛି, ଇଣ୍ଟରଭିନ୍ କରନ୍ତୁ and that person should be behind the bars. କାହିଁ ଗୋଟେ ଝିଅ ଦେହକୁ ହାତ ଲଗେଇବା, ଝିଅକୁ ଅବଜେକ୍ଟ କାହିଁ ଆମ ଦେହକୁ କିଏ ହାତ ଲଗେଇବ? Isn't it a sensitive issue? ହଁ, ହାତ ହିଁ ତ ଲଗେଇଦେଲା, ହଁ, ବାସ୍ ଓୟ ହିଁ ତ ଡାକିଦେଲା, ହଁ, ବାସ୍ ଅଫର ହିଁ ତ ମାଗିଲା ପ୍ରମୋସନ ପାଇଁ। ଏଟା ଛୋଟ ଜିନିଷ ନୁହଁ ଆଜ୍ଞା। କାହିଁକି ଅଫର କରିକି ନଇକି ସେ ପ୍ରମୋସନ ପାଇବ? ଚାକିରି କଲା ବେଳକୁ ପାଞ୍ଚ ପାଞ୍ଚଟା ଇଣ୍ଟରଭ୍ୟୁ ଦେଇକି ଚାକିରି କରିବ, ଉପରକୁ ଗଲା ବେଳକୁ ତମ ସହିତ ଓୟୋ ଯାଇକି ପ୍ରମୋସନ ପାଇବ। What kind of thing is this? Why favor is required for everything? A woman is not an object. ସବୁବେଳେ ନ୍ୟାୟ
ମ୍ୟାଡ଼ାମ, ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କୁ ଅସଦାଚରଣ କରାଯାଇଛି, ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି।
ଡେଫିନେଟଲି ସେକ୍ସୁଆଲ ହାରାସମେଣ୍ଟ କରାହେଇଛି, ବିଭିନ୍ନ ପ୍ରକାର ସେକ୍ସୁଆଲ ହାରାସମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ, ସବୁ ପ୍ରକାର ଜିନିଷ। ଇଭେନ୍ ଡିଭୋର୍ସ ହେଇଗଲା ସେ ଝିଅର। ଆପଣ ଭାବନ୍ତୁ, what kind of mental trauma ରେ ଆଉ ପକେଇଥାନ୍ତା ତାକୁ ସଂସ୍ଥା? Who is responsible? 7 ବର୍ଷ ଯାଏ ତମ ଏମ୍ପ୍ଲୟର କିଛି ଦୋଷ ନଥିଲା, ହଠାତ୍ ବାହାରି ଯାଉଛି ଯେତେବେଳେ ସିଏ କ'ଣ କରୁଛି, ସେକ୍ସୁଆଲ ହାରାସମେଣ୍ଟ ଅବ୍ୟୁଜର କମ୍ପ୍ଲେନ୍ ତମ ପାଖରେ ରେଜିଷ୍ଟର କରୁଛି। ପୋଷ୍ଟ କମିଟିରେ ଦୁଇଟା ଫିମେଲ ଦୁଇଟା ମେଲ୍ ରହିବା କଥା, ଏଇଠି କାହିଁ ତିନି ଜଣ ମେଲ୍ ଅଛନ୍ତି? ସେଇ ତ ପଚାରିବାକୁ ଯାଇଥିଲୁ। ଆମକୁ କାହିଁ ତାଙ୍କ ସିକ୍ୟୁରିଟି ଗାର୍ଡ ମାନେ, ଗୁଣ୍ଡା ମାନେ ଡିଟେନ୍ ରଖିଲେ 45 ମିନିଟ୍ସରୁ ଅଧିକା ସମୟ? ଛାଡ଼ିଲେନି ଆଜ୍ଞା। ଏଇଠି ହଟ୍ଟା କଟ୍ଟା ଏଡ଼େ ବଡ଼ ବଡ଼ କୋଉଠୁକୁ ନେଇକି ଆସୁଛନ୍ତି ଗୁଣ୍ଡା, ସେମାନେ ସାମ୍ନା ସାମ୍ନା ଏମିତି ଠିଆ ହେଇଗଲେ, ଛାଡ଼ିଲେନି। ମୋ ପାଖରେ ଭିଡ଼ିଓ ଅଛି, ମୁଁ ଦେଇପାରିବି ଆପଣଙ୍କୁ। କ'ଣ ଚାଲିଛି ଭିତରେ? ଏଟାକୁ ହୋଟେଲ ବନ୍ଦ କରିକି ରେସଲିଂ ଦୋକାନ ଖୋଲ, ରେସଲିଂ ଇଏ ଖୋଲି ଦଉନାହାନ୍ତି, ସବୁ କୁସ୍ତି କରିବେ ଆସିକି ଭିତରେ। ଗୁଣ୍ଡା କାହିଁ ପଶିକି ରଖିଛ? ଆଣ୍ଡ ନିର୍ମଳ ଶତପଥୀ, ମୁଁ ଆପଣଙ୍କୁ କହୁଛି ନା, ୟା ପରେ ନିର୍ମଳ ଶତପଥୀଙ୍କ ବାଇଟ୍ ନେବେ। ମିଡ଼ିଆରେ ଦେଲେ ରିଆକ୍ସନ, କ'ଣ ପ୍ରୋବ୍ଲେମ ଅଛି ଆଜ୍ଞା? ଚତୁର୍ଥ ସ୍ତମ୍ଭ ଡେମୋକ୍ରାସି, ଫ୍ରି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ରାଇଟ୍ ଅଫ ଏକ୍ସପ୍ରେସନ। ଆମେ ଏକ୍ସପ୍ରେସ କରିପାରିବୁ, ଆମେ କହିପାରିବୁ ଆମର ପ୍ରୋବ୍ଲେମ। ମିଡ଼ିଆକୁ ଦେଲେ, ତମ ଡିପାର୍ଟମେଣ୍ଟରୁ ଆସୁଛ, ଓଡ଼ିଶା ପୋଲିସର ଏକ୍ସ ସିନିୟର ଅଫିସର ତମେ, କାହିଁକି ତମକୁ ମିଡ଼ିଆ ରିଆକ୍ସନ ଦେଲେ ଏତେ ବାଧି ଯାଉଛି? କାହିଁକି ବାଧୁଛି ତମକୁ? ଆପଣ ନିହାତି ଭାବରେ ୟା ପରେ ଏକ୍ସ ଯୋଉ ଅଛନ୍ତି ତାଙ୍କ security guard in-charge Nirmal Satapathy sir, ତାଙ୍କର ଯାଇକି ପଚାରନ୍ତୁ, ମିଡ଼ିଆକୁ ରିଆକ୍ସନ ଦେଲେ ନ୍ୟାୟ ମିଳିବନି, ଏଇଟା କାହିଁ କହିଲେ? ହାରାସ କରୁଛନ୍ତି ଆପଣ। ମାନେ ଲିଗାଲ ନ୍ୟାୟ ମାଗିବାର process is so harassing, so disturbing that a woman has to commit suicide on road. ସେ ମରିବ ଯୋଉ ପର୍ଯ୍ୟନ୍ତ ଛି ଛା ହବନି, ଆଇନ କିଛି କରିବନି, କିଛି କରିବନି। ଆଜି ଭାବନ୍ତୁ ମରି ଯାଇଥାନ୍ତା, ଦିଟା ଛୁଆ ସେମିତି ଭିତରେ ବନ୍ଦ ଥାନ୍ତେ, ଦୁନିଆ ଦେଶ ସବୁ କ୍ୟାଣ୍ଡେଲ ନେଇକି ଫଟୋ ମାରିକି ଠିଆ ହେଇଥାନ୍ତା, ଲ୍ୟାମ୍ପ ନବା ପାଇଁ ସମସ୍ତେ ଆସିଥାନ୍ତେ, ନେତା ମନ୍ତ୍ରୀ ଯେତେ ଜଣ ଥାନ୍ତେ ସମସ୍ତେ ଏଠି ଆସିକି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, 11 ଦିନ 11 ଦିନ ପାଳନ କରୁଛୁ, 11 ଦିନ ଭୋଜିରେ ଆସିଥାନ୍ତେ। ତା ପୂର୍ବରୁ କିଛି ହେଇପାରିବନି ଦେଶରେ, କିଛି ହେଇପାରିବନି କି? ଦେହକୁ ହାତ ଲଗେଇବା is wrong, is wrong. ତା ପାଇଁ ଗୋଟେ ଝିଅ ଯଦି ଲଢୁଛି ତାହେଲେ କୋଅପରେଟ କରନ୍ତୁ। ନିର୍ମଳ ଶତପଥୀ ଭଳିଆ ଲୋକ ନ କୁହନ୍ତୁ ଆସିକି କି ମିଡିଆକୁ ରିଆକ୍ସନ ଦବ ଆଉ ତମକୁ ନ୍ୟାୟ ପାଇବନି। Who is that? ଆପଣ ପଚାରନ୍ତୁ। ମୁଁ ଆପଣଙ୍କୁ ମ୍ୟାଡାମ, ଆପଣ ବି ଜଣେ ଓମେନ୍, ଆପଣଙ୍କ ହାତକୁ ଯଦି ଆବ୍ୟୁଜିଭ, ଆପଣଙ୍କ ଦେହକୁ ଯଦି ଟଚ୍ ଟିପ ବି ମାରିବେ ଆବ୍ୟୁଜ, that is wrong.
Madam, ଏବେ ତାଙ୍କ ଛୁଆଙ୍କ ପାଖରେ କିଏ ଅଛନ୍ତି?
ଛୁଆଙ୍କ ପାଖରେ କେହି ନାହାନ୍ତି ଆଜ୍ଞା, ଚାବି ମିଳିନି। ଆମେ ତାଙ୍କ କଣ୍ଡିସନ ଷ୍ଟେବଲ ହେଲେ ଚାବିଟା ମିଳିକି ତାଙ୍କୁ ଯାଇକି ନିହାତି ଭାବରେ ଛୁଆଙ୍କୁ ଦେବି। କ'ଣ କହିବୁ ସେ ଛୁଆଙ୍କୁ ଆମେ? କ'ଣଟା କହିବୁ? ଗୋଟେ 11 ବର୍ଷର ଛୁଆ, ଗୋଟେ 8 ବର୍ଷର ଛୁଆ, ଭାବିଲେ ମତେ ନିଜକୁ କଷ୍ଟ ଲାଗୁଛି ଆଜ୍ଞା। ସେ ମାଟି ମରି ଯାଇଥିଲେ, ଆପଣ ମତେ କୁହନ୍ତୁ, ମାଟି ମରି ଯାଇଥିଲେ, ମତେ କହିଲା ଯେତେବେଳେ ମତେ ଦାସ ଯେତେବେଳେ ଏଇଠି ଆସିକି ମତେ କହିଲା ଛୁଆଙ୍କୁ ଆସାମ ପଠେଇଦେବ ମାମୁଁ ପାଖକୁ। ମରି ଯାଇଥିଲେ ତାଙ୍କର କିଏ ଥାନ୍ତା? ସେ ପର୍ଯ୍ୟନ୍ତ କିଛି ହବନି ଯୋଉ ପର୍ଯ୍ୟନ୍ତ ଗୋଟେ ଝିଅଟି ମରିବ, ମାନେ ତାକୁ ନ୍ୟାୟ ପାଇବା ପାଇଁ ମରିବାକୁ ହିଁ ପଡିବ। ଦ୍ରୌପଦୀକୁ ନ୍ୟାୟ ପାଇବା ପାଇଁ ବସ୍ତ୍ର ଉଲଗ୍ନ ହବାକୁ ହିଁ ପଡିବ। କଣ ଇଏ? ସୁପ୍ରିମକୋର୍ଟ 6 ସେକେଣ୍ଡ କହିଛନ୍ତି, 6 ସେକେଣ୍ଡ ବି ଯଦି ଭୁଲ ଅନା ହଉଛି, that is crime. Crime is crime. Molestation is a crime. Touching her abusively without her permission, without her consent is a crime.
କାହିଁ ତାହେଲେ?
ବର୍ତ୍ତମାନ ମ୍ୟାଡ଼ାମ୍ ଯଦି କହିବା, ସିଏ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି, ଜୀବନକୁ ଆତ୍ମାହୁତି ଦେବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ଛୁଆ ବର୍ତ୍ତମାନ ଘରେ ଅଛନ୍ତି। ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଗୋଟେ ସେନ୍ସିଟିଭ୍ ଘଟଣାଟେ ଘଟିଯାଇଛି, ପ୍ରକୃତରେ ଏଇ ଘଟଣା ପରେ ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ହେଉ କିମ୍ବା ହୋଟେଲରୁ ଯେଉଁ ରହିଛନ୍ତି ସିନିୟର ଅଧିକାରୀ କାର୍ଯ୍ୟକାରୀ କରୁଛନ୍ତି, ପରିଚାଳନା କରୁଛନ୍ତି, ସେମାନେ କ'ଣ ସଚେତନ ହେବେ? ଆପଣଙ୍କର ଯେଉଁ ଏଇ ମହିଳାର ଯେଉଁ ବାହାର ଦେଶରୁ ଆସି ସରି ବାହାରୁ ଆସି ଯେଉଁ ଓଡ଼ିଶାରେ ଚାକିରି କରିବା, ଗୋଟେ ଷ୍ଟେବୁଲ୍ ଫ୍ୟାମିଲି ଚଳେଇବା, ଆକୁ ଏଇ ଯେଉଁ ପରିସ୍ଥିତି ଘଟଣା ଘଟିଛି, ଆଗକୁ ଯାଇକି ସମାଧାନ ହେଇପାରିବ ନା ନାହିଁ? ଆଗକୁ ଆହୁରି କିଛି ବଡ଼ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ?
ମୁଁ ଜାଣୁନି ଆଜ୍ଞା, ଏଇଟା ଗୋଟେ ଲେସନ୍ ହଉ। କିନ୍ତୁ ଏଇଟା ଆପଣ ଭାବନ୍ତୁ, ମାନେ ପ୍ରଶାସନ ଯଦି ତେଜି ଥାନ୍ତା, ଯଦି ଭିତର ମାନେ ଷ୍ଟାଫ୍ ମାନେ ବା ସିନିୟର ମାନେ ତେଜି ଥାନ୍ତେ, 60 ଦିନ, 63 ଡେଜ୍, ଆଜିକୁ ଆମେ 63 ଡେଜ୍ ରାସ୍ତାରେ ବସୁଛୁ, ଏତେ ଆଗକୁ ଜିନିଷ ପଳେଇଲା। ସୁଇସାଇଡ୍ ଆଟେମ୍ପ୍ଟ, ନିଜ ଦେହ ଉପରେ ପେଟ୍ରୋଲ ଢାଳିକି ମରିବାର ସାହସ, ମାନେ ଭାବନ୍ତୁ ସେ କୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଗତି କରୁଛି, ତା ପାଖରୁ କ'ଣ ରହିଲା ଆଜ୍ଞା? ଆପଣ ଭାବୁଛନ୍ତି ସେ କ'ଣ କହୁଛି ମୋତେ? ସେ କହୁଛି ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟର କମ୍ପ୍ଲେନ୍ ନେଇକି ଆସିଲି, ଭିତରେ ହୋଟେଲ ସାରା ଲୋକ ମୋତେ ଭୁଲ କହିଲେ। ଯେତେବେଳେ ଆସିକି ମିଡ଼ିଆ ସାମ୍ନାରେ କହିଲି, ଲୋକ ମୋତେ କୋଉ ନଜରରେ ଦେଖୁଛନ୍ତି, ମୋର ମାନେ ପର୍ସନାଲ ଲାଇଫ୍ ନଷ୍ଟ ହେଇଗଲା, କ'ଣ ବଞ୍ଚିଲା ମୋ ପାଖରେ, ନ୍ୟାୟ ମୋତେ ମିଳିଲାନି, ତାହେଲେ କାହିଁକି ଗୋଟେ ଝିଅଟେ ଆସିକି ଆଜ୍ଞା ନ୍ୟାୟ ମାଗିବ?
ନେକ୍ସଟ ଷ୍ଟେପ୍ କ'ଣ ରହିବ?
ମୁଁ ଏଇ ଲଢ଼େଇଟା ଅନ୍ଟିଲ୍ ଏଇ ଯେଉଁ ବସିବାଟା ସେଇ ପର୍ଯ୍ୟନ୍ତ ଚାଲିବ, ତାକୁ ଟର୍ମିନେଟ୍ ଆଉ ଆରେଷ୍ଟ ଯେଉଁ ପର୍ଯ୍ୟନ୍ତ କରାହଉନି। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ଜିନିଷ କହୁଛି, ହୋଟେଲର ଯେଉଁ ମାଲିକ ଅଛନ୍ତି ସେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ। ମୁଁ ବାରମ୍ବାର କହୁଛି, ଝିଅର ଇଜ୍ଜତ is more than enough and everything. Please cooperate କରନ୍ତୁ।
ଆପଣ ଶୁଣୁଥିଲେ ଯେ ଯେଉଁ ଆସାମରୁ ଆସି ଯେଉଁ ମହିଳା ଜଣକ 7 ବର୍ଷ ଚାକିରି କରିଥିଲେ ମେଫେୟାର ହୋଟେଲରେ, କେଉଁଠି ନା କେଉଁଠି ବାରମ୍ବାର ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ କରାଯାଉଥିଲା, ସେକ୍ସୁଆଲ ହାରାସମେଣ୍ଟ କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିବାହିତ ଜଣେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ କଥାକୁ ନେଇକି ତାଙ୍କ ଭିତରେ ପର୍ସନାଲ ଲାଇଫରେ ଡିଭୋର୍ସ ଆସିଥିଲା, ଯେଉଁଟାକି ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦୁଇ ଦୁଇଟି ଛୁଆ, ସେ ବାରମ୍ବାର ଅଭିଯୋଗ ଆଣିଛନ୍ତି ଯେ ହୋଟେଲରେ ମୋତେ ଏଇଭଳି ବ୍ୟବହାର କରାଯାଉଛି। କେଉଁଠି ନା କେଉଁଠି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ହୋଟେଲ ତରଫରୁ ତାଙ୍କୁ ଟର୍ମିନେଟ୍ କରାଯାଇଥିଲା। ଆଉ ଟର୍ମିନେଟ୍ ପରେ ତାଙ୍କ ଦୁଇ ଛୁଆକୁ ପାଳନ କରିବା ପାଇଁ କେଉଁଠି ନା କେଉଁଠି ମହିଳାଟିଏ ରୋଜଗାର କ୍ଷମ ହେବା ଦରକାର। ସେଇ କ୍ଷେତ୍ରରେ ଯେତେବେଳେ ସେ ମହିଳା ଜଣକ, ଯିଏ ଆସାମର ଯିଏ ମହିଳା ଜଣକ ଯେତେବେଳେ ବାରମ୍ବାର ଅଭିଯୋଗ କରିଛନ୍ତି, କେଉଁଠି ନା କେଉଁଠି ତାଙ୍କ ଅଭିଯୋଗକୁ ପ୍ରଶାସନ ହେଉ ହୁଅନ୍ତୁ କିମ୍ବା ଯେଉଁ ମେଫେୟାର ହୋଟେଲ ରହିଛି, ଯିଏ ଅଧିକାରୀ ରହିଛନ୍ତି ପରିଚାଳନା କ୍ଷେତ୍ରରେ, କେଉଁଠି ନା କେଉଁଠି ତାଳମେଳ ଖାଇପାରି ନାହିଁ କିମ୍ବା ତଦନ୍ତରେ କେଉଁଠି ସମୟ ସାପେକ୍ଷ ଲାଗିଛି, ଯେଉଁଟାକି ଆସାମର ମହିଳାଙ୍କୁ ନ୍ୟାୟ ମିଳିପାରିନି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିଛନ୍ତି ଯେଉଁ ଭୁବନେଶ୍ୱର ରାଜ୍ୟ ରାଜଧାନୀ ଉପରେ ଯେଉଁ ହୋଟେଲ ରହିଛି ମେଫେୟାର ନାମକାର, ଯେଉଁ ମେଫେୟାର ଯେଉଁଠିକି ରାତି ପାହିଲେ ବଡ଼ ବଡ଼ ଖେଳାଳିମାନେ, ଷ୍ଟାର ମାନେ ଆସିକି ସେଇଠି ରୁହନ୍ତି, ସେଇ ହୋଟେଲ ସାମ୍ନାରେ ସେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ପ୍ରୟାସ କରିଛନ୍ତି। ବର୍ତ୍ତମାନ ସେ ତାଙ୍କର ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଗୋଟିଏ ପଟେ ଯଦି ଦେଖିବା, ସେ ଟ୍ରିଟମେଣ୍ଟ ହେଉଥିବା ବେଳେ ଆଉ ଗୋଟେ ପଟେ ତାଙ୍କର ଯେଉଁ ଦୁଇ ଛୁଆ ରହିଛନ୍ତି, ସେ ଘରେ ବନ୍ଦୀ ହୋଇକି ରହିଛନ୍ତି। ତ ଏସବୁ ସ୍ଥିତିକୁ ଦେଖିବାକୁ ଗଲେ ଆଗକୁ ଯାଇ ପ୍ରକୃତରେ ଗୋଟେ ମହିଳାଟେ ଯେତେବେଳେ କର୍ମକ୍ଷେତ୍ରରେ ଏଇଭଳି ହଇରାଣ ହୁଏ, ଏଭଳି ବାରମ୍ବାର ଅଭିଯୋଗ ଆସେ, କେଉଁଠି ନା କେଉଁଠି ନ୍ୟାୟ ନ ମିଳିଲେ ନାରୀଟିଏ ଶେଷରେ ନିଜକୁ ଆତ୍ମାହୁତି ଦେବା ପାଇଁ ହିଁ ଶେଷ ପନ୍ଥା ବାଛି ନିଏ, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ପୂର୍ବରୁ ବି ଆପଣ ଦେଖିଥିବେ ବାଲେଶ୍ୱରର ଘଟଣା, ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛି ରାଜ୍ୟ ରାଜଧାନୀର ଘଟଣା। ତେବେ ଆଗକୁ ଏ ଯେଉଁ ତଦନ୍ତ, ଏ ଯେଉଁ ନ୍ୟାୟ ପାଇଁ ମହିଳାଙ୍କର ଯେଉଁ ଉଦ୍ୟମ ଆଗକୁ ଯାଇ କ'ଣ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।